ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ପ୍ରଥମ ଦିନରୁ ଜିଲ୍ଲାର ବିଭିନ୍ନ ମଣ୍ଡିକୁ ପ୍ରବେଶ କରିଛି ଲକ୍ଷାଧିକ କ୍ୱିଣ୍ଟାଲ ଧାନ। ହେଲେ ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ଯୋଗାଣ ବିଭାଗ ସହିତ ଏଗ୍ରିମେଣ୍ଟ କରିନାହାନ୍ତି ମିଲର୍ସ। ତେଣେ ଖାଦ୍ୟ ଓ ଯୋଗାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି, ଚାଷୀଙ୍କ ଧାନ ବିକ୍ରି ପ୍ରକ୍ରିୟାରେ ସମସ୍ୟା ହେବ ନାହିଁ।
ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ପୂଜାର୍ଚ୍ଚନା ପରେ ଅତାବିରା, ପଦ୍ମପୁର ଏବଂ ବରଗଡ଼ ନିୟନ୍ତ୍ରିତ ବଜାର କମିଟିର 230 ମାର୍କେଟ ୟାର୍ଡକୁ ଆସିଛି ଲକ୍ଷାଧିକ ବସ୍ତା ଧାନ। ଧାନ ଅମଳ କରି ସାରିଥିବା ଚାଷୀଙ୍କ ପାଖରେ ଟୋକନ ନାହିଁ, ମାତ୍ର ଧାନ ଅମଳ କରିନଥିବା ଚାଷୀଙ୍କ ପାଖରେ ପହଞ୍ଚିଛି ଟୋକନ। ଚାଷୀ ଅସନ୍ତୋଷ ବଢ଼ୁଥିବା ବେଳେ ମଣ୍ଡିକୁ ମିଲର୍ସ, ପେକ୍ସ କର୍ମଚାରୀ, ଡାଟା ଏଣ୍ଟ୍ରି ଅପରେଟର ଆସୁନଥିବାରୁ ଧାନ ବିକ୍ରି ପ୍ରକ୍ରିୟା ଜଟିଳ ହେବାରେ ଲାଗିଛି। ଟାର୍ଗେଟ ଧାର୍ଯ୍ୟ ହୋଇନଥିବାରୁ ଧାନ କିପରି କିଣାଯିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ ନେତା।
କଳାପାନି ମଣ୍ଡିରେ 8 ଦିନ ହେଇଗଲାନ 300 ପ୍ୟାକେଟ୍ ଧାନ ପକେଇଛେ। ଡିଏଲ୍ପିସି ନିଷ୍ପତ୍ତି ଅନୁସାରେ ଆଜି ମଣ୍ଡି ଖୋଲବା କରି ପ୍ରଶାସନ ଆଡ଼ୁ ଜଣେଇଥିଲେ। ଆଜି ଯେତେବେଳେ ମଣ୍ଡିକେ ହେଲା ପରେ ମୋ ଟୋକନ ନା ଆସି, ମୁଇଁ ଏଇଟା କେନ୍ତା କାଣା କେନ୍ତା କରି ଧାନ ବିକ୍ରି ମୁଇଁ ଜାଣି ନାଇଁ ପାରବା। ତାର ବାହାରେ ଆମେ 15 ଦିନ ଆଗରୁ ମଣ୍ଡି ଖୋଲବାର୍ ଲାଗି ଆମେ କହିଥିଲୁ, 15 ଦିନ ବିଳମ୍ବ ବି କରିଛନ୍। ଗତ ବର୍ଷ ନଭେମ୍ବର 20 ତାରିଖ ଖୋଲିଥିଲେ, ତାରପରେ ଇ ବର୍ଷ ଦେଖବା ନଭେମ୍ବର 28 କରିଛନ୍।
କ୍ୱିଣ୍ଟାଲ ପିଛା 3169 ଟଙ୍କା କହୁଥିଲେ, ଫେରି ଆଜ ତ 3100 ଟଙ୍କା ବୋଲିକିରି ଆଇନେ ଆମେ ଇନୁ ଶୁଣବାକେ ପାଇଲୁ। ଆମର ଧାନ ଗଭର୍ଣ୍ଣମେଣ୍ଟ ଜଲ୍ଦି ନେଇକରି ଆମକୁ ଯେନ୍ଟା ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦଉଛେ, ସେଇ ରେଟ୍ରେ ସେଇ ହିସାବରେ ଆମକୁ ଦେଲେ ଆମେ ଖୁସି ରହେତୁ ଚାଷୀମାନେ। ଧାନ ନାଇଁ ଉଠିଲେ, ଧାନଟା ଆମର ହାତରୁ ନାଇଁ ଗଲେ ଆମେ କିଛି ନାଇଁ କରିପାରୁ। ଯେନ୍ କେନୁ ଆନିଛୁ, କେନୁ ଦେବାର ଯେ କେନ୍ ଲେବର ଫେବର ପେମେଣ୍ଟ ଫେମେଣ୍ଟ ସବୁ ବାକିଆ ଟେକିଆ କରିକିରି ଆମେ କାମ ଚଲେଇଛୁ।
ଚାଷୀମାନଙ୍କ ଟୋକନ ରାତି 10 କି 11 କି 12 ବଜେ ଆଇଛି, ଆମେ ନାଇଁ ଜାନି। ସକାଳୁ ଦେଖିଲା ବେଳକେ ଚାଷୀମାନଙ୍କ ପାଖେ ଟୋକନ ଅଛି। ତ ସେଠି ଚାଷୀ ବି ପ୍ରିପେୟାର ନାଇଁନ, କେନ୍ ଚାଷୀର କେତେବେଳେ ଟୋକନ। ଚାଷୀ ତ ହତାଶ ହେଇକରି ବସିଛେ। ଇଆଡ଼େ ଟୋକନ ତ ଯେହେତୁ ରାତି ତକ ନା ଆସି, ଚାଷୀ ହତାଶ ହେଇ ବସିଛି। ତ ବର୍ତ୍ତମାନ ଦେଖବାର୍କେ ଗଲେ, ଦିଗକେ ଦେଖବାର୍କେ ଗଲେ, ଚାଷୀ ଦ୍ୱନ୍ଦ୍ୱରେ ଅଛି ଯେ ଧାନ କିଣା ବିକା କେବେ ଆରମ୍ଭ କରିବା।
ଧାନ ବିକ୍ରି ପାଇଁ ଜିଲ୍ଲାର 1,64,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। 63,000 ଟୋକନ ଆସିଛି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହେବ। 119ଟି ରାଇସ୍ ମିଲର୍ସ ଭାଗ ନେବେ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ଯୁଗ୍ମ ନିର୍ଦ୍ଦେଶକ। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ମିଲର୍ସଙ୍କଠାରୁ ଗତ ଖରିଫ ଓ ରବି ଋତୁର ଚାଉଳ ନେଇନାହିଁ ଏଫ୍ସିଆଇ। ଏଫ୍ସିଆଇ ଚାଉଳ ନ ନେଲେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଭାଗ ନେବୁ ନାହିଁ ବୋଲି ଘୋଷଣା କରିଥିଲା ମିଲର୍ସ ଆସୋସିଏସନ୍। ଆଜି ପର୍ଯ୍ୟନ୍ତ ଯୋଗାଣ ବିଭାଗ ସହିତ ଏଗ୍ରିମେଣ୍ଟ କରିନାହାନ୍ତି ମିଲର୍ସ। ଧାନ ସଂଗ୍ରହ ପ୍ରକ୍ରିୟାରେ କିଛି ଅସୁବିଧା ହେବ ନାହିଁ ବୋଲି ଖାଦ୍ୟ ଓ ଯୋଗାଣ ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି।
ନାଇଁ, ଏଇଟା ଆଜିର ଆଲୋଚନା ତ ଆମେ ଏଇଟା ଜଣେଇ ଆସିଥିଲୁ କି ଭାଇ, ଆମର ଇ ଅସୁବିଧା ଅଛି और ଆମେ ତ ଆଗରୁ କହି ସାରିଲୁନୁ, ଏଥିଲାଗି ମିଲର୍ସ କେ ବି ଏଗ୍ରିମେଣ୍ଟ ନାଇଁ କରବାର ତେଲ କେନ୍ସି ସିଙ୍ଗଲ ମିଲର ଓଡ଼ିଶା ଭରରେ ଗୋଟେ ୱିଲିୟନ୍ସ ଦେବାର ତେଲ। ତ ଆମେ ତ ଷ୍ଟେଟମେଣ୍ଟ ଦେଇଛୁ କି ଆମେ ଏଗ୍ରିମେଣ୍ଟ ନାଇଁ କରୁ, ଧାନ ନେଇ ପାରୁ ଯେତେ ପର୍ଯ୍ୟନ୍ତ ଆମର ଇ ଯେନ୍ ଚାର୍ଜ ମାନେ କଟିଛି ନାଇଁ ମିଳିଯିବ।
ନାଇଁ, ଟୋକନର କିଛି ନାହିଁ ଏଥିରେ। ଏଇଟା ଏକ ରବି ଭଳିଆ ସୀମିତ ସମୟ ନୁହେଁ, ଏଇଟା ଗୋଟେ ଲମ୍ବା ସମୟ। ଟୋକନ ସମସ୍ତଙ୍କର ଏକାଦିନେ ଆସିବା ଆବଶ୍ୟକତା ନାହିଁ, କାରଣ ସବୁ ଜାଗାରେ ଟୋକନ ଯଦି ପଳେଇ ଆସିବ, ସମସ୍ତଙ୍କ ପୁଣି ମାସେ ଭିତରେ ଏକ୍ସପାୟରି କରିଯିବ। ସେଥିପାଇଁ ଟୋକନ କ୍ରମାନ୍ୱୟରେ ଆସିବ, ସମୟଠୁ ସମୟ ଆସିବ, ବିକ୍ରି ହେବ, ସେ ସରିଲେ ପୁଣି ଆସିବ, ବିକ୍ରି ସରିଲେ ହେବ। ସେଥିପାଇଁ ଲୋକଙ୍କ ଚାଷୀଙ୍କର ଟୋକନ ଲାପ୍ସର ଅସୁବିଧାଟାକୁ ଦୂରେଇବା ପାଇଁ ଏଥର ସରକାର ଆଉ କିଛି ଟେକ୍ନିକ୍ ଅପଡେଟ୍ କରୁଛନ୍ତି। ସେଥିପାଇଁ ୟୁନିଫର୍ମଲି ଟୋକନ ଆସିବ, ୟୁନିଫର୍ମଲି ବିକ୍ରି ହେବ, ଯାହାଦ୍ୱାରା କି ଚାଷୀଙ୍କ ଅସୁବିଧା ହେବ ନାହିଁ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।